ଏ ହେଉଛି ଗ୍ରାମ ପଞ୍ଚାୟତ ଲେବୁଲ ଫେଡେରେସନ ମିଶନ ଶକ୍ତି ସାମୁଖ୍ୟ। ସାରା ରାଜ୍ୟରେ ଲକ୍ଷାଧିକ ମାମାନଙ୍କୁ ସଂଗଠିତ କରି ସେମାନେ 10 ବର୍ଷ ହେଲା କାମ କରୁଛନ୍ତି। କେନ୍ଦ୍ରୀୟ ଯୋଜନା କେନ୍ଦ୍ର ସରକାର ପ୍ରତିବର୍ଷ ବ୍ୟୟବରାଦ କମାଉଛନ୍ତି। ତାଙ୍କ ପାଇଁ କେନ୍ଦ୍ର ସରକାର କୌଣସି ନୀତିଗତ ନିଷ୍ପତ୍ତି ନେଉନାହିଁ। ସେମାନଙ୍କୁ ସରକାରୀ ମାନ୍ୟତା ମିଳୁନାହିଁ, ସର୍ବନିମ୍ନ ମଜୁରୀ ସେମାନଙ୍କୁ ମିଳୁନାହିଁ, ସାମାଜିକ ସୁରକ୍ଷା ମିଳୁନାହିଁ। ଆଜି ବିଶାଳ ସମାବେଶ ଜରିଆରେ ଆମେ ରାଜ୍ୟ ସରକାରକୁ ନିବେଦନ କରୁଛୁ, ରାଜ୍ୟ ସରକାର କେନ୍ଦ୍ର ସରକାର ସହିତ ଆଲୋଚନା କରନ୍ତୁ, ଏମାନଙ୍କୁ ସରକାରୀ ମାନ୍ୟତା ମିଳୁ ଏବଂ ତା ସାଙ୍ଗେ ସାଙ୍ଗେ ସାମାଜିକ ସୁରକ୍ଷା ମିଳୁ। ସର୍ବନିମ୍ନ ମଜୁରୀ 18,000 ଟଙ୍କା ଯେମିତି, ସରକାରୀ ମାନ୍ୟତା ନ ମିଳିଲେ ସର୍ବନିମ୍ନ ମଜୁରୀ ମିଳିପାରିବ ନାହିଁ। କେନ୍ଦ୍ର ସରକାର ପ୍ରତିବର୍ଷ ବ୍ୟୟବରାଦ କମାଉଛନ୍ତି, ଏମାନଙ୍କ ଦାୟିତ୍ୱ ନେଉନାହାନ୍ତି। ଆମେ ସେଥିପାଇଁ ଆଜି ବିଶାଳ ସମାବେଶ ଜରିଆରେ ଦାବି କରୁଛୁ, କେନ୍ଦ୍ର ସରକାର ତମେ ଆଙ୍କୁ ବିଚାରକୁ ନିଅ, ଆଙ୍କୁ ସରକାରୀ ସ୍ୱୀକୃତି ଦିଅ, ସାମାଜିକ ସୁରକ୍ଷା ଦିଅ, ଦରମା ସର୍ବନିମ୍ନ ମଜୁରୀ ଦିଅ। ଏ ହେଉଛି ଆମର ଏଇ ବିଶାଳ ସମାବେଶ ଜରିଆରେ এই ଆନ୍ଦୋଳନ ଆହ୍ୱାନ।
ଆପଣଙ୍କର ଦାବି ଯଦି କେନ୍ଦ୍ର ସରକାର ନ ମାନନ୍ତି, ତାହେଲେ ଆପଣ ଆଗକୁ କ'ଣ ପଦକ୍ଷେପ?
ଆହୁରି ବ୍ୟାପକ ଆନ୍ଦୋଳନ କରିବୁ, ଚାପ ତିଆରି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କରିବୁ, ଚାପ ତିଆରି କରନ୍ତୁ। ମିଳିତ ଯୋଜନା 60 ଭାଗ କେନ୍ଦ୍ର, 40 ଭାଗ ରାଜ୍ୟ। କେନ୍ଦ୍ର ସରକାର ଏଥିରେ ଗୁରୁତ୍ୱ ଦେଉ, ଆମେ ଆଗକୁ ବଢ଼ିବୁ, ଆମେ ନିରାପତ୍ତା ପାଇବୁ।